ରୂପମ ଭାଇ, ହଁ, ମତେ ଟିକେ ଛାଡ଼, ମୁଁ ଯାଏ।
ଆରେ ଆରେ ଆରେ, ନା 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 ନା, ତମେ କୁଆଡ଼େ ବି ଯାଇପାରିବନି।
କୁଆଡ଼େ ଯାଇପାରିବନି ସିଏ, କୁଆଡ଼େ ଯାଇପାରିବନି, ତାକୁ କେହି ବି ଛାଡ଼ନି। କାହିଁକି ନା ପାରା ଥରେ ଭାଡ଼ିରୁ ବାହାରିଲା ମାନେ ଫୁର୍।
ଆରେ ମତେ ନିଦ ଲାଗୁଛି, ମୁଁ ଶୋଇବି।
ନାଇଁ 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 ନାଇଁ, ଶୋଇପାରିବନି।
ପାରିବ ନାହିଁ।
ଆଚ୍ଛା, ତମେ ଶୋଇବ, ସେଇଟା ପୁଣି କ'ଣ କି ଜିନିଷ?
କୌଣସି ଜିନିଷ ନୁହଁ।
ଆଚ୍ଛା,
ତମେ ଶୋଇବା କ'ଣ ଯେମିତି ଜାଣିନ ଆଉ ନା? ହୁଁ, ଓ, ମଣିଷ ବାହା ହେଇକି ବି ମୁକ୍ତି ମିଳିଲାନି। ଆରେ ତମେମାନେ ତ ଯାହା କହିଲ ମୁଁ ମାନିଲି, ବର ହେଲି, ବେଦିରେ ବସିଲି। ମୁଁ ଦେଖୁଛି ତାପରେ ବି ତମେ ବେଶୀ ବେଶୀ ଟର୍ଚର କରିଚାଲିଛ।
ଆଚ୍ଛା ଶାଳକ ମହାଶୟ, ତମର କ'ଣ ଦରକାର, କ'ଣ ଚାହୁଁଛ ତମେ? ମୁକ୍ତି?
ହଁ, ମୁଁ ମୁକ୍ତି ଚାହୁଁଛି, ମତେ ପ୍ଲିଜ୍ ଛାଡ଼। ମୁଁ
ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣ ବାବା, ତମେ ଯଦି ମୁକ୍ତି ଚାହୁଁଛ ତାହେଲେ ଆସ, ଆସିଲ, ଆସ ଆସ ଆସ, ଆରେ ଆସ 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 ଆସ, ଏଇଠି ବସ।
ଆସ ଏଇଠି।
ହୁଁ, ଏଇଠି ବସ। ହଁ, ବୁଝିଲ ଶାଳକ ମହାଶୟ, ଇଏ ବାହାଘର ପରେ ସ୍ୱାମୀମାନଙ୍କର ମୁକ୍ତିର ବାଟ ସବୁଦିନ ପାଇଁ ବନ୍ଦ ହେଇଯାଇଥାଏ।
କରେକ୍ଟ କରେକ୍ଟ, ଏକଦମ କରେକ୍ଟ କରେକ୍ଟ।
ତେଣୁକରି ତମେ ଭାବିନିଅ ଯେ ତମ ପାଇଁ ବି ମୁକ୍ତିର ବାଟ ଆଜିଠୁ ବନ୍ଦ ହେଇସାରିଛି।
ଆଚ୍ଛା ମିଷ୍ଟର ହଜବେଣ୍ଡ, ଇଆଡ଼େ ଆସ।
ହଁ। କ'ଣ ହେଲା?
ଇଆଡ଼େ ଆସ। ମତେ କୁହ, ବାହାଘର ପରେ ତମେ ଏମିତି କୋଉ ଜେଲରେ ବନ୍ଦୀ ହେଇକି ରହିଛ? ହଁ, ଆଉ ତମକୁ ମୁକ୍ତିର ବାଟ ମିଳୁନି ନାଇଁ?
ଶ୍ରଦ୍ଧା, ତମେ ପ୍ଲିଜ ରାଗନି, ତମେ ଟିକେ ବୁଝିବା ଚେଷ୍ଟା କର। ମୁଁ ସତ କହୁଛି, ମୁଁ ବନ୍ଦୀ ହେଇଯାଇଛି, କିନ୍ତୁ ତମ ପ୍ରେମର ଜାଲରେ।
Wow, Rupam bhai, what a nice answer.
ଭଲ ଆନ୍ସରଟେ ଦେଲା।
ଦିଦି, ଦିଦି, ରୂପମ ଭାଇ ଆଜିକାଲି ବହୁତ ରୋମାଣ୍ଟିକ ହେଇଯାଉନାହାନ୍ତି ନୁହେଁ?
ହଉ, ଏନିୱେ ତମେ ତମ ରୋମାନ୍ସ ଚାଲୁ ରଖ, ମୁଁ ଯାଉଛି।
ଆରେ ହେ, ବସ୍ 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 ବସ୍। ଟୋକା ଟିକିଏ ସୁଯୋଗ ପାଇଲା ବେଳକୁ ଡିଆଁ ମାରୁଛି। ଆରେ ଶିବ, ତୁ ଏଡ଼େ ଡରୁଆଟେ? ଆରେ ହେଁ, ଆଜି ଗୋଟେ ତୋର ବାହାଘର ରାତି, ସୁନ୍ଦରୀ ସ୍ତ୍ରୀ, ତାକୁ ତୁ ଏକୁଟିଆ ଛାଡ଼ିକି ପଳେଇ ଯାଉଛୁ। ପଳାତକ ଭୀରୁ।
ଭୀରୁ ଭୀରୁ।
ତୁ ଜାଣିଛୁ ଗୋଟେ କଥା, ଯଦି ଶୈଳମା ଏ କଥା ଜାଣିବେ ତାହେଲେ ସେ କ'ଣ କରିବେ?
କ'ଣ କରିବି?
ଅଭିଶାପ ଦେଇଦେବେ। ତାପରେ କ'ଣ ହବ ନା ତମମାନେ କେହି ଜାଣିନଥିବ। ତାପରେ ଶାଗୁଣା ଆସିବ, ଏଇଠି ବସିବ, ତାପରେ ଖୁବ୍ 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 ଖୁମ୍ପି ଚାଲିବ।
ନାଇଁ, ଶୁଣିଲ, ଶୁଣ, ତୁମେ ଶୈଳ ମାଙ୍କ ବିଷୟରେ ଏତେ ବଡ଼ ପାଟିରେ କ'ଣ ପାଇଁ କହୁଛ? ହଁ, ସିଏ ଯଦି କୋଉଠି ଶୁଣିଦେବେ ନା, ତାହେଲେ ସତରେ ଅଭିଶାପ ଦେଇଦେବେ।
ହଁ, ଇଏ ଆପଣ କ'ଣ କହୁଛନ୍ତି? ଶୈଳ ମା କ'ଣ ସତରେ ସେମିତି କରନ୍ତି? ମାନେ ଅଭିଶାପ ଦେଇଦେବେ?
ଓହୋ ପାର୍ବତୀ, ତମେ ଏଇ କଥାକୁ ନେଇ ଏତେ ଟେନସନ୍ କାହିଁ ହେଉଛ? କ'ଣ ଅଛି ଏଥିରେ?
ଡରିବିନି? ଆରେ ଆରେ, ସେ ତ ଶୈଳ ମା, ତାଙ୍କ ଅଭିଶାପ ତ।